ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରୀ ଥାନା ଅନ୍ତର୍ଗତ ତେଲିପାଟଣା ପଞ୍ଚାୟତରେ ଏକ 14 ବର୍ଷର ନାବାଳିକା ଅପହରଣ ଏ ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଏ ଘଟଣା ଆଜିର ନୁହେଁ, ଦୀର୍ଘ ଦେଢ଼ ମାସ ହେଲାଣି, ହେଲେ ପ୍ରଶାସନ ଚୁପ୍ ବସିଛି। ପାଳସାହି ଶିବଶଙ୍କରଙ୍କ ଝିଅ ରିମଝିମ୍ ପାଳସାହି ଶ୍ରୀ ଜଗନ୍ନାଥ ହାଇସ୍କୁଲର ନବମ ଶ୍ରେଣୀରେ ପାଠ ପଢ଼େ। 19/9/2021 ସକାଳ 10ଟା ସମୟରେ ସ୍କୁଲକୁ ଯାଇଥିଲା। ହେଲେ ସ୍କୁଲର ଶିକ୍ଷକ ସାଇକେଲଗୁଡ଼ିକ ସଜାଡ଼ି ରଖିବାକୁ କହିଥିଲେ। ସେହି ସମୟର ସୁବିଧା ସୁଯୋଗ ନେଇ ପାଳସାହିର ସୁର ମଲ୍ଲିକଙ୍କ ପୁଅ ନକୁଳ ମଲ୍ଲିକ, ବୟସ 29, ହଠାତ୍ ସ୍କୁଲ ହତା ଭିତରକୁ ପଶିଆସି ରିମଝିମକୁ ଅପହରଣ କରିନେଇଥିଲା।
ଏସ୍ପି ଅଫିସ କାହା ପାଇଁ ଆସିଥିଲେ ଆପଣ?
ଆଗରୁ ଆମେ ଥରେ ଆସିଥିଲୁ। ଏସ୍ପି ସାର୍ ଆମକୁ କଥା ଦେଇଥିଲେ, 7 ଦିନ ଭିତରେ ଆପଣଙ୍କ ଝିଅ ଯାଇକି ପହଞ୍ଚିବ। 7 ଦିନ ଗଲା, ତାପରେ ଆମେ ଆସିଲୁ ସେକେଣ୍ଡ ଟାଇମ୍ ଏସ୍ପିଙ୍କ ପାଖକୁ। ଏସ୍ପି ସାର୍ ଆମକୁ କହିଲେ, ତୁମେ ଯାଅ, ମୁଁ ଆଇଏସ୍କୁ କହିଛି, ତମେ 2 ଦିନ ଭିତରେ।
କୋଉ ଆଇଏସ୍?
ଧୁସୁରୀ ଆଇଏସ୍। ଆଉ କହିଥିଲେ ବୁଝିବା ପାଇଁ, 2 ଦିନ ଭିତରେ ଆମେ ବୁଝିକି କହିବୁ। ଆଉ ଆପଣ ଆମକୁ ଯେତେବେଳେ କିଛି ନ ଜଣେଇଲେ, ଆମେ ଶେଷରେ ଲାଷ୍ଟକୁ ମିଡ଼ିଆର ସାହାଯ୍ୟ ନେଲୁ। ଆମ ଝିଅ ନାବାଳିକା, ଆମେ ଚାହୁଁଛୁ ଆମ ଝିଅ ମୃତ କି ଜୀବିତ ଆମେ ଦେଖିବା ପାଇଁ ଚାହୁଁଛୁ। ଆମ ଝିଅକୁ ଆମକୁ ନ୍ୟାୟ ମିଳୁନାହିଁ। ତା ବାପା ମା, ତା ଭାଇ ସମସ୍ତେ ସାମିଲ ଅଛନ୍ତି। ସମସ୍ତଙ୍କ ନାଁରେ ଆମେ ଏଫଆଇଆର୍ ଦେଇଛୁ। ସେମାନଙ୍କୁ ପୋଲିସ କିଛି ତଦାରଖ କରୁନି ଆଉ ସେମାନଙ୍କୁ କିଛି କରୁନାହିଁ। ତାଙ୍କ ଗାଡ଼ି ଆରେଷ୍ଟ, ତାଙ୍କ ଗାଡ଼ି ହେଉଛି ମାନପୁରରୁ ମିଳିଲା। ଯେଉଁ ଗାଡ଼ିରେ ସେ ନେଇକି ଯାଇଥିଲା ଆମ ଝିଅକୁ, ସେ ଗାଡ଼ି ଥାନା ବାଲା ଆଣିକି ରଖିଛନ୍ତି, ତେବେ କି କିଛି ବୁଝୁନାହାନ୍ତି ଆମ କଥା। ଆମକୁ ନ୍ୟାୟ ଦରକାର, ଆମ ନାବାଳିକାକୁ ଉଦ୍ଧାର କରିବା ଦରକାର ଆମର। ଆମେ ଏଥିପାଇଁ ଆପଣଙ୍କ ପାଖରେ ସାହାଯ୍ୟ ମାଗୁଛୁ।
ଏ ଘଟଣା ଘରର ସମସ୍ତଙ୍କ ଲାଗି ଏକ ମୁଣ୍ଡବିନ୍ଧାର କାରଣ ସାଜିଛି, କାରଣ ଧୁସୁରୀ ଥାନାରେ 15/9/2021ରେ ଏକ ଏତଲା ଦିଆଯାଇଥିଲା ସୁର ମଲ୍ଲିକ ପୁଅ ନକୁଳ ମଲ୍ଲିକ ନାମରେ। ହେଲେ ଧୁସୁରୀ ପୋଲିସ ଆସାମୀକୁ ଧରିବାକୁ ଫେଲ୍ ମାରିଛି। ନା ପ୍ରଶାସନ କାହା ଇସାରାରେ ଆସାମୀକୁ ଘଣ୍ଟ ଘୋଡ଼ାଉଛି, ନାହିଁ ତ ବାଧ୍ୟ ହୋଇ ଝିଅର ବାପା ଶିବଶଙ୍କର ଭଦ୍ରକ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ଶିବଶଙ୍କରଙ୍କୁ ନ୍ୟାୟ ଦେଉଛି ବା ଅପହରଣକାରୀ ପାଖରୁ ଝିଅ ରିମଝିମକୁ ଆଣି ତା ବାପାଙ୍କୁ ଫେରାଉଛି। ଭଦ୍ରକ ଧାମନଗରରୁ ଜଗନ୍ନାଥ ବସନ୍ତିଆଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।